ଇଂରାଜୀ ନୂଆବର୍ଷରେ ଘଟଗାଁ ମନ୍ଦିରରେ ମା ତାରିଣୀ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ ରହିଛି ଘଟଗାଁ ମା ତାରିଣୀ ମନ୍ଦିର। ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଭକ୍ତମାନେ ଦୌଡ଼ି ଆସନ୍ତି। ମାଙ୍କୁ ଟିକେ ଦେଖିବା ପାଇଁ, ମାଙ୍କ ପାଖରେ ନିଜର ଦୁଃଖ ଜଣାଇବା ପାଇଁ ଆଶୀର୍ବାଦ ନେଇକି ଯାଆନ୍ତି। ଆଜି ନୂଆବର୍ଷ ଥିବାରୁ ଅଧିକ ମାତ୍ରାରେ ଭିଡ଼ ହୋଇଥିଲା। ସକାଳ 5ଟା ସମୟରେ ମନ୍ଦିର ପହଡ଼ ଖୋଲା ହୋଇଥିଲା। ବ୍ୟାରିକେଡ୍ ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇଥିଲା ଦର୍ଶନ ପାଇଁ। ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆସୁଥିବା ଭକ୍ତଙ୍କ କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦାୟିତ୍ୱବାନ ହୋଇଅଛି ମନ୍ଦିର ପ୍ରଶାସନ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ କଳକଳେଶ୍ୱର ପଞ୍ଚାୟତ ତାରିମୀ ଅଞ୍ଚଳରେ 23 ଟିକିଆ ହାତୀ ପଲଙ୍କ ଆତଙ୍କ। ହାତୀ ପଲଙ୍କ ଆତଙ୍କରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ କିଛିଦିନ ଧରି ପଟିଆ ଜଙ୍ଗଲ ଛାଡ଼ି ଖାଦ୍ୟ ଲୋଭରେ 23 ଟିକିଆ ହାତୀପଲ ଭୂଷଣ୍ଢପୁର ଜଙ୍ଗଲରେ ରହି ଆସୁଥିଲେ। ଫଳରେ ସେହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଆସୁଥିଲା। ଫଳରେ ସେଠାରେ ଲୋକେ ଧାନ କଟା କାମ ସାରି ଦେଉଥିବାରୁ ହାତୀପଲ ଗତକାଲି ରାତିରେ ଟାଙ୍ଗୀ ଓ ତାରିମୀ ଗହୀର ମୁହାଁ ହୋଇଥିଲେ। ଏହି ମୌକାରେ ହାତୀପଲକୁ ବନ ବିଭାଗ ପଟିଆ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ହାତୀପଲ ଯିବା ରାସ୍ତାରେ ଟାଙ୍ଗୀ ଓ ତାରିମୀ ଗହୀରରେ ବ୍ୟାପକ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। କିନ୍ତୁ ହାତୀପଲକୁ ବନ ବିଭାଗ ପଟିଆ ଜଙ୍ଗଲକୁ ଘଉଡ଼ାଇବାରେ ସକ୍ଷମ ହୋଇପାରିନାହିଁ। ହାତୀପଲ ପୁନର୍ବାର ଭୂଷଣ୍ଢପୁର ଜଙ୍ଗଲକୁ ଫେରିଯାଇଛନ୍ତି। 23 ଟିକିଆ ହାତୀପଲରେ 7ଟି ମାଇ ହାତୀ, 8ଟି ଦନ୍ତା ହାତୀ ସହ 8ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।